Bye madam. ଚଲୋ, bye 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 bye. ଚାଲ, ଫାଇନାଲି ଏବେ ମୁଁ ପୁରୀରୁ ପଳେଇବି, କାହିଁକିନା ଟିକେ କାମ ଅର୍ଜେଣ୍ଟ ଅଛି। ତ ଏଠି ରୋଜିନା ରହିବେ ଏକୁଟିଆ, ତ ମୋତେ ଟିକେ ଯିବାକୁ ପଡ଼ିବ ଘରକୁ। ତ ଦେଖୁଥିବେ, ବାସ୍ ମୁଁ ରେଡ଼ି ଅଲରେଡ଼ି ବାହାରିଛି। ଆକ୍ଚୁଆଲି ଘରକୁ ଯାଉ ଯାଉ ଏବେ ମୁଁ ରହିଗଲି ରାମଚଣ୍ଡୀ ମନ୍ଦିର ପାଖରେ। ଆକ୍ଚୁଆଲି ସେଠି ମୁଁ କହିଲି ଘରକୁ ଯିବା ପୂର୍ବରୁ ଟିକେ ବୁଲାବୁଲି କରିଦେବା। ଇଏ ଦେଖୁଥିବେ ତାର ଯେଉଁ ଆମ ସେପଟକୁ ନଈକି ଯିବା ପାଇଁ ଗେଟ୍, ଆଉ ଏଇଟା ହେଉଛି ଆମର ରାମଚଣ୍ଡୀଙ୍କ ଯେଉଁ ପୀଠସ୍ଥଳୀ, ସେ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି ଟିକେ। ଏ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ଗେଟ୍ ମାଆଙ୍କର। ଇଏ ଦେଖନ୍ତୁ ମାଆଙ୍କ ଏଇ ମନ୍ଦିରଟେ। ତ ଏଇଟା ହେଉଛି ବହୁତ ମାନେ ଟୁରିଷ୍ଟଙ୍କ ତ ବହୁତ ଭଲ ପ୍ଲେସ୍ ସେଇଟା। ଦେଖୁଥିବେ ମା ରାମଚଣ୍ଡୀ ପୀଠ, ମାନେ ଓଡ଼ିଶା ଟୁରିଜିମରେ ବି ଅଲରେଡ଼ି ଆଡ଼୍ ହେଇଛି ଆଗରୁ। ଇଏ ଦେଖୁଥିବେ, ମୁଁ ଏବେ ଯାଉଛି ଏଠିକି ଯେଉଁ ଆମର ସେପଟ ଫାଳକୁ, ଯେଉଁପଟେ ଦେଖୁଥିବେ ଯେଉଁ ଲୋକେସନ୍, ମାନେ କେତେ ଅଲଗା ପ୍ରକାର ଲୋକେସନ୍ ଦେଖୁଥିବେ। ତ ସେପଟେ ଆମର ଯେଉଁ ସମୁଦ୍ର ଆଉ ନଈ ମିଶିଛି, ସେ ଲୋକେସନ୍କୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଇଏ କିଛିଟା ଦେଖୁଥିବେ, ମାନେ ଏବେ ଯାହା ହଉ ଟୁରିଜିମ୍ ପାଇଁ କେତେ ଭଲ ମାନେ କରିସାରିଲଣି। ଆଉ ତଳେ ଯେଉଁ ବୋଟ୍ ଦେଖୁଥିବେ, ବୋଟିଂ ଫୋଟିଂ ପାଇଁ ବହୁତ ସୁବିଧା ଏଠି।
ତ ଫାଇନାଲି ଦେଖୁଥିବେ ମୁଁ ପଳେଇ ଆସିଲି ରାମଚଣ୍ଡୀ। ଆକ୍ଚୁଆଲି ଘରକୁ ଏବେ ଯାଉଥିଲି। ତ ମୁଁ ବହୁତ ଦିନ ହେବ ଏପଟେ ଲୋକେସନ୍ ଦେଖିନି। ଆଉ ରାମଚଣ୍ଡୀ ଏତେ ଡେଭଲପମେଣ୍ଟ ହେଇଗଲାଣି ଦେଖୁଥିବେ, ମାନେ ବହୁତ ଡେଭଲପମେଣ୍ଟ ଏରିଆ ହେଇଛି ଦେଖୁଥିବେ। ଯାହା ହଉ ଭଲ ଲାଗିଲା, ମାନେ ନିଜ ଏରିଆରେ ଏତେ ସବୁ ଟୁରିଷ୍ଟ ପ୍ଲେସ୍ର ଡେଭଲପମେଣ୍ଟ ହେଉଛି, ବହୁତ ଭଲ ଲାଗିଲା। ତାପରେ ଏପଟେ ବି ମୁଁ ଆଗରୁ ଯେଉଁ ଆସିଥିଲି, ଏତେ ସବୁ ଯେଉଁ ବାଡ଼ ଫାଡ଼ ଲାଗିବା ଏତେ ସବୁ ଜିନିଷ ହେଇନଥିଲା। ଏବେ ଯାହା ହଉ ବହୁତ ଭଲ ଡେଭଲପମେଣ୍ଟ ହେଇଗଲାଣି, ମାନେ ବୁଲାବୁଲି କରିବା ପାଇଁ କି ସୁଟ୍ କରିବା ପାଇଁ। ଆକ୍ଚୁଆଲି ରାମଚଣ୍ଡୀ ଯେଉଁ ଏଠାରେ ଯେଉଁ ଟୁରିଷ୍ଟ ପ୍ଲେସ୍ ନା ମତଲବ ବହୁତ ଲୋକ ଜାଣିନାହାନ୍ତି, ମାନେ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି। ବାକି ଓଡ଼ିଶାର ତ ବହୁତ ଲୋକ ଜାଣିଛନ୍ତି ଏଇ ଯେଉଁ ଟୁରିଷ୍ଟ ପ୍ଲେସ୍ ବିଷୟରେ। ଆଗରୁ ଯେତିକି ଡେଭଲପମେଣ୍ଟ ନଥିଲା, ତ ଏବେ ଏତେ ଡେଭଲପମେଣ୍ଟ ହେଇଗଲାଣି। ମୁଁ ସବୁଠୁ ସ୍ପେଶାଲ ଜିନିଷ ଏଠି ଦେଖେଇବି ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଏଠି ଏଇଟା ସମୁଦ୍ର, ଏଇଟା ନଦୀ ସମୁଦ୍ର ପ୍ଲସ୍ ମିଶି, ଖାଲି ମଝିରେ ଖାଲି ଗୋଟିଏ ଏମିତି ଯେଉଁ ବାଲିର ଗୋଟେ ଇଏ ସ୍ତରଟା ଅଛି, ବାକି ସମୁଦ୍ର ଆଉ ଏଇଟା ମିଶିଛି। ଦେଖୁଥିବେ ଏପଟେ ବହୁତ ବଢ଼ିଆ ପ୍ଲେସ୍। ମୁଁ ତ ଆ ପରେ ତ ପୂର୍ବରୁ ତ ଦେଖାଉଥିଲି ଯେଉଁ ଲୋକେସନ୍ ରାମଚଣ୍ଡୀର, ମାନେ ବହୁତ ବଢ଼ିଆ ପ୍ଲେସ୍ ୟାର। ଆସନ୍ତୁ, ଦେଖ, ଏଠି ବୁଲିକି ଯାଆନ୍ତୁ। ଆଉ ସ୍ପେଶାଲି ଶୀତ ଦିନ ମାନଙ୍କରେ ତ ଯେଉଁ ଡିସେମ୍ବର ଆଉ ଜାନୁଆରୀ ତ ଏଠି ଏତେ ଭିଡ଼। ଏ ଟାଇମ୍ରେ ବରଷ ମାନେ ବର୍ଷା ଟାଇମ୍ଟା ନା, ତ ଲୋକ ଟିକେ କମ୍ ଆସୁଛନ୍ତି, କିନ୍ତୁ ମାନେ ଶୀତ ଦିନରେ ପ୍ରବଳ ପ୍ରବଳ ଲୋକ ଏଠି ଦେଖୁଥିବେ। ଏଠି ଯେଉଁ ଆମର ଦେଖନ୍ତୁ, ଏଠି ସବୁ ମନ୍ଦିର ଯେଉଁ ଦୀପ ପୋଡ଼ା ହୁଏ, ସବୁ ଗଦା ହେଇଛି କେତେ ପରିମାଣରେ। ରାମଚଣ୍ଡୀ ମନ୍ଦିର ଦେଖୁଥିବେ, ରାମଚଣ୍ଡୀ ମନ୍ଦିର ସାଇଡ଼ରେ
ସେଠି ବୁଲାବୁଲି ସରିଲା ପରେ ମୁଁ ପଳେଇ ଆସିଲି ଆମର ଘରକୁ। ତ ଏଇଟା ହେଉଛି ଆମର ଯେଉଁ କୋଣାର୍କ ଆଉ ଚନ୍ଦ୍ରକା ଯେଉଁ ସେଠି ବୁଲାବୁଲି ସରିଲା ପରେ ମୁଁ ପଳେଇ ଆସିଲି ଆମର ଘରକୁ। ତ ଏଇଟା ହେଉଛି ଆମର ଯେଉଁ କୋଣାର୍କ ଆଉ ଚନ୍ଦ୍ରକା ଯେଉଁ ମେରିନ୍ ଡ୍ରାଇଭ୍ ରାସ୍ତା ଦେଖୁଥିବେ, ବହୁତ ମାନେ କ୍ଲାଇମେଟ୍ ବି।
ବାଇକ୍ ରାଇଡ୍ କରିବାରେ ଯେଉଁ ମଜା, ସେଇଟା ମେରିନ୍ ଡ୍ରାଇଭ୍ରେ, ସେଇଟା ଆଉ କୋଉଠି ଆସିବ? ଦେଖୁଥିବେ ଏଇ ଲୋକେସନଟା। ଏଇଟା ମୁଁ ବାସ୍ କୋଣାର୍କ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାସ୍ ହାଫ୍ I think 1 kilometre ପରେ କୋଣାର୍କ ବାସ୍।
ଘରକୁ ଯିବା ପୂର୍ବରୁ ଫୋନ୍ ଆସିଲା କିଛି ମାଛ ନେବା ପାଇଁ, କାହିଁକିନା ଆଜି ସଣ୍ଡେ ଥିଲା, ତ ଟିକେ ନନଭେଜ୍ ତ ଦରକାର। ଘରକୁ ଯିବା ପୂର୍ବରୁ ଫୋନ୍ ଆସିଲା କିଛି ମାଛ ଫାଛ ନେବା ପାଇଁ, କାହିଁକିନା ଆଜି ସଣ୍ଡେ ଥିଲା, ତ ଟିକେ ନନଭେଜ୍ ତ ଦରକାର। ଆଉ ସେଥିପାଇଁ ପଳେଇ ଆସିଲି କିଛି ମାଛ ନେବା ପାଇଁ। ଦେଖୁଥିବେ ଏଠି, ମାନେ ଦେଖିବା ଭିତରେ ଗୋଟେ କେଉଁ ମାଛଟା ନେବା। ଏ ଦେଖୁଥିବେ, ଏଇଟା ହେଉଛି ମାଛ ମାର୍କେଟ ଆମର। ଏବେ ମାଛ ନେଇସାରିଲି, ତ ନେଇକି ଏବେ ଘରକୁ ଯିବାର ଅଛି। ତ ଏବେ ଚାଲନ୍ତୁ ଯିବା।
Thank you So much my YouTube family and ମୋ ଏତେ ସମୟ ଭିଡ଼ିଓକୁ ଦେଖିଥିବାରୁ। ତ ମୁଁ ଆଶା କରୁଛି ମୋର ଯେଉଁ ବାକି ଭିଡ଼ିଓକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ। ଆଉ ଯାହା ବି ମୋ ସହିତ କଥା ହେବାର ଅଛି, ତ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଯଦି ବି ଭିଡ଼ିଓରେ ଆଉ ଅଲଗା କିଛି ଲୋକେସନ୍ ଦେଖିବାର ଅଛି ଓଡ଼ିଶାରେ ବି ଯେକୌଣସି ଲୋକେସନ୍, ତ ଆପଣ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ବାସ୍ ରହୁଛି। ଆରେ ହଁ, ଭିଡ଼ିଓଟି କେମିତି ଲାଗିଲା ଜରୁର କମେଣ୍ଟ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।